ଆଜିର ବୈଦିକ ଗଣିତ ଭାଗ 5 ସମ୍ବନ୍ଧରେ ଆପଣଙ୍କୁ ସୂଚନା ଦିଆଯାଉଛି। ଏହା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଦୟାକରି ଆମ ଚ୍ୟାନେଲ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସରସ୍ୱତୀ SSBM Kantagarh Jagmohan, ସେଥିରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ କ୍ଲାସ୍ର ମଜା ନେଇପାରିବେ ଏବଂ ଯାହା ବୁଝିପାରୁନାହାନ୍ତି ଆମକୁ ଫୋନ୍ କରିକି ମଧ୍ୟ ଆପଣ ବୁଝିପାରିବେ। ବର୍ତ୍ତମାନ ପରମିତ୍ର ସାହାଯ୍ୟରେ କେମିତି ଯୋଗ କରାଯାଏ ସେ ବିଷୟରେ ଜାଣିବା। ପରମିତ୍ର ତ ଗତ ଥର ଆମେ ଆଲୋଚନା କରିଥିଲେ, ଦୁଇଟି ସଂଖ୍ୟା ମିଶି ଯଦି 10 ହୁଅନ୍ତି ତାହେଲେ ଉଭୟ ଉଭୟଙ୍କର ପରମିତ୍ର ହେବେ। ଏବେ ପରମିତ୍ର ସାହାଯ୍ୟରେ କେମିତି ଯୋଗ କରିବା ତାହାକୁ ଟିକେ ଲକ୍ଷ୍ୟ କରିବା। ଆପଣମାନେ ବର୍ତ୍ତମାନ ମୁଁ ଉଦାହରଣ ସ୍ୱରୂପ ନେଇଛି 8 ଆଉ 7ର ଯୋଗ। 8ର 7 ଯୋଗ ପ୍ରଥମ ସୋପାନରେ ଲେଖିଲେ, ଦ୍ୱିତୀୟ ସୋପାନରେ 8 ତଳେ ମୁଁ 3 ଲେଖିଛି। ସେ 3ଟା ମୁଁ ଆଣିଲି କୋଉଠୁ ନା 7ର ପରମିତ୍ର 3 ଏବଂ ସେ 3 କି ଲେଖିଲି ଏବଂ 8ରୁ 3 ବିୟୋଗ କରି ତାକୁ 5 ବିୟୋଗ ଫଳ ପାଇଲି। 5 ବିୟୋଗ ଫଳ ପାଇଲା ପରେ ତୃତୀୟ ସୋପାନରେ 5ରେ 10 ଯୋଗ କରି ଆମେ 15 ପାଇଲେ। ଯେଉଁ 15 ପାଇଲେ ସେଇଟା ହେଉଛି ଆମର ଉତ୍ତର। ତେଣୁ ଆମେ ଲେଖିବା ଉତ୍ତର ଖାତାରେ 8 ମିଶାଣ 7 ସମାନ 15, 8 ମିଶାଣ 7 ସମାନ 15। ଏବଂ ଏହାର ଅନ୍ୟ ଗୋଟିଏ ଉପାୟ ଅଛି, ଯଦି ଆମେ ଯେଉଁ 8 ମିଶାଣ 7 ଲେଖିଲେ ଏବଂ 8ରୁ ମୌଖିକ ଭାବରେ 7ର ପରମିତ୍ର 3କୁ ବିୟୋଗ କରିବା ଏବଂ ବିୟୋଗ ଫଳ 5 ଲେଖି ସାରି ବାଁ ପଟେ 1 ଗୋଟେ ଲେଖିଦେବା, ତାହେଲେ ଏଇଟା ଆମେ ସର୍ଟ ଉପାୟରେ ଏଇ ଯୋଗ କ୍ରିୟାଟିକୁ ସମ୍ପାଦନ କରିପାରିବା। ଇଏ ହେଉଛି ପ୍ରଥମ ଶ୍ରେଣୀର ଏକ ଅଙ୍କ ବିଶିଷ୍ଟ ଏକ ଅଙ୍କ ସଂଖ୍ୟାର ଯୋଗଫଳ ପାଇଁ ଏହି ପ୍ରକାର ପ୍ରଣାଳୀ ପ୍ରୟୋଗ କରିବା ପାଇଁ ଅନୁରୋଧ କରାଯାଉଛି। ମୁଁ ଭାବୁଛି ଆପଣଙ୍କୁ ଏଇ କ୍ଲାସଟି ଭଲ ଲାଗିଥିବ। ଶୁଭ ସକାଳ। ପୁଣି ଥରେ ଗଣିତର ଆମେ ଷଷ୍ଠ ଭାଗକୁ ଯିବା। ଏଥିରେ ମୁଁ ପୁଣି ଆପଣମାନଙ୍କୁ ଫେରାଇ ଦେବି ଅଙ୍କ। ଏଇ ଅଙ୍କରେ ବୈଦିକ ଗଣିତରେ ଏଇ ଅଙ୍କର ପର୍ଯ୍ୟାୟରେ କ'ଣ ଅଛି, ଅଙ୍କଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଏକକ ଘର ଅଙ୍କକୁ ଚରମ ଅଙ୍କ କୁହାଯାଉଛି, ଆଉ ଏକକ ଘରକୁ ଛାଡ଼ି ଅନ୍ୟ ସମସ୍ତ ଅଙ୍କକୁ ନିଖିଳ ଅଙ୍କ କୁହାଯାଉଛି। ଅର୍ଥାତ୍ ଚରମ ଅଙ୍କ କାହାକୁ କୁହାଯାଏ ନା ଏକକ ଘରର ଅଙ୍କ କେବଳ ଚରମ ଅଙ୍କ, ଏବଂ ଏକକ ଘରକୁ ଛାଡ଼ିଦେଇ ସଂଖ୍ୟାଟିରେ ଅନ୍ୟ ଯେତେ ପ୍ରକାରର ଅଙ୍କ ଥାଏ, ଯେତେ ଗୁଡ଼ିଏ ଅଙ୍କ ଥାଏ, ସେଗୁଡ଼ିକୁ ଆମେ ନିଖିଳ ଅଙ୍କ ବୋଲି କହିବା। ଉଦାହରଣ ଦେଇ ମୁଁ ଆପଣଙ୍କୁ ବୁଝେଇଦେବି ଯେ 56 ଗୋଟିଏ ମନେକର ସଂଖ୍ୟା, ସେଇ ସଂଖ୍ୟାର ଏକ ଘର ଅଙ୍କ ହେଉଛି 6, ଯାହା ହେଉଛି ଚରମ ଅଙ୍କ, ଏବଂ ନିଖିଳ ଅଙ୍କ ହେଉଛି 5, ଯାହାକୁ ଆମେ ନିଖିଳ ଅଙ୍କ କହିବା, 10 ଘର ଅଙ୍କକୁ। କିନ୍ତୁ ଯଦି 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ସେଠି ଆମେ କେମିତି କରିବା? ମୁଁ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦେଇ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଟିକେ ଭଲ ଭାବେ ଦେଖନ୍ତୁ। 245, 245ର ଏକ ଘର ଅଙ୍କ କିଏ ସେ ନା 5। ଯଦି ଏକ ଘର ଅଙ୍କ 5, ତାହେଲେ ସେଇ 5ଟା କ'ଣ ତା ନା ହବ ଚରମ ଅଙ୍କ। 5କୁ ଛାଡ଼ିଦେଲେ ଆଉ ଯେଉଁ ଅଙ୍କ ରହିଲା ସେଟା କ'ଣ? 2 ଏବଂ 4, ଏବଂ 2 ଆଉ 4କୁ ନିଖିଳ ଅଙ୍କ କୁହାଯାଏ। ଇଏ ଗଲା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, କେବଳ ଏକକ ଘର ଅଙ୍କଟିକୁ ଆମେ ଚରମ ଅଙ୍କ ଭାବରେ ନେଇ ଅନ୍ୟ ସମସ୍ତ ଅଙ୍କକୁ ଆମେ ନିଖିଳ ଅଙ୍କ ବୋଲି ଧରିବା। ଏ ପରବର୍ତ୍ତୀ ସମୟରେ ଏହାର ଉପଯୋଗୀ ଆମେ ଜାଣିବା। ପୁଣି ଆସିବି ମୁଁ ବୈଦିକ ଗଣିତର ଅନ୍ୟ ଏକ ଅଙ୍କର ବିଭାଗ ହେଲା ପଡ଼ୋଶୀ ଅଙ୍କ। ପଡ଼ୋଶୀ ଅଙ୍କ କ'ଣ ନା ତାର ପଡ଼ୋଶୀ କ'ଣ? ଆମ ଘର ପାଖରେ ଯିଏ ଆମ ପଡ଼ିଶା, ତାଙ୍କର ଗୋଟେ ବାମ ପଟେ ପଡ଼ୋଶୀ ରହୁଛନ୍ତି ଏବଂ ବାଁ ପଟେ ପଡ଼ୋଶୀ ରହୁଛନ୍ତି। ସେଇଭଳି ଭାବରେ ଏ ବୈଦିକ ଗଣିତର ବାମ ପଡ଼ୋଶୀ ଏବଂ ଡାହାଣ ପଡ଼ୋଶୀ ବା ବାମ ଦକ୍ଷିଣ ପଡ଼ୋଶୀ ଭାବରେ ବି ତା ନାଁ ଦେଇପାରିବା। 45ରେ ଗୋଟେ ଉଦାହରଣ ଦେଇଛି ମୁଁ। 45ର 5ର ବାମ ପଡ଼ୋଶୀ ଅଙ୍କ ହେଲା 4 ଏବଂ 4ର ଡାହାଣ ପଡ଼ୋଶୀ ଅଙ୍କ ହେଲା 5। ବର୍ତ୍ତମାନ ସେଇଭଳି ଯଦି ପଡ଼ୋଶୀ ଅଙ୍କ ଏକ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଥିବ, ତାର ପଡ଼ୋଶୀ ଅଙ୍କ କେମିତି ବାହାର କରିବା ନା କେବଳ ତାର ବାମ ପଡ଼ୋଶୀ ଅଙ୍କକୁ ଆମେ 0 ବୋଲି ଭାବିବା, ଆଉ ଡାହାଣ ପଡ଼ୋଶୀ ଅଙ୍କ ନେବା ନାହିଁ। କାହିଁକି ନା ଏକ ଘର ପରେ ଆଉ ସଂଖ୍ୟାର ଡାହାଣ ପଟେ କିଛି ନଥାଏ, ଅର୍ଥାତ୍ ତାର ଏକ ଘର ଅଙ୍କର ଡାହାଣ ପଡ଼ୋଶୀ ଅଙ୍କ କିଛି ନାହିଁ। ସେଠି ଆମେ କେବଳ ବାମ ପଡ଼ୋଶୀ ଅଙ୍କକୁ ଜାଣିବା, ଯାହାର ମୂଲ୍ୟ ହେଉଛି 0।
ଧନ୍ୟବାଦ। ମୁଁ ଭାବୁଛି ଆପଣମାନଙ୍କୁ ଏଇ ପ୍ରୋଗ୍ରାମଟି ଭଲ ଲାଗିଥିବ। ପିଲାମାନେ, ଆପଣମାନେ ସବୁ ଭଲ ଥିବେ। ବର୍ତ୍ତମାନ ଆମେ ବୈଦିକ ଗଣିତର ଭାଗ 7କୁ ଯିବା। ସେଥିରେ ଆମେ ପଢ଼ିବା ଆଧାର ଆଉ ଉପାଧାର। ସାଧାରଣତଃ ଆଧାର କାହାକୁ କୁହାଯାଏ ସେ ବିଷୟରେ ଆମର ଧାରଣା ଅଳ୍ପ ବହୁତ ଅଛି। ତଥାପି ମୁଁ ଆପଣମାନଙ୍କୁ ମନେ ସୂଚେଇ ଦେବାକୁ ଚାହେଁ, 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର କୁହାଯାଏ। 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର କୁହାଯାଏ। 1ରେ 0 ଥିବା ସଂଖ୍ୟା କୋଉଟା? 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଭଳି ଭାବେ 1ରେ 0 ଥିବା ସମସ୍ତ ସଂଖ୍ୟାକୁ ଆଧାର ରୂପେ ବୈଦିକ ଗଣିତରେ ଧରାଯାଏ। ତାପରେ ଆସିବା ଉପାଧାର। ଉପାଧାର କ'ଣ? ଗୋଟିଏ ଆଧାରର ସିଏ ଗୁଣନୀୟକ ହେଉ ବା ଗୁଣିତକ ଥିଲେ ତାହାକୁ ଆମେ ଉପାଧାର ବୋଲି କହିବା। ସେଇଭଳି ଭାବରେ 10ର ଗୁଣିତକ ଗୁଡ଼ିକ ହେଲା କିଏ? 20, 30, 40, 50, 60 ଏବଂ ଆହୁରି ଏଭଳି ଦଶର ଗଣିତରେ ଯାହା ଅଛି ସବୁ ଯାକ। ଏବଂ 100ର ଗୁଣିତକ ହିସାବରେ 100, 200, 300 ଏଇଭଳି ଭାବରେ ଆମେ ଉପାଧାର ବୋଲି ତାକୁ ଗଣିବା। ଗୁଣନୀୟକ ହିସାବରେ ଗଲେ 100ର ଗୁଣନୀୟକ 25 ଗୋଟିଏ ଉପାଧାର ଏବଂ 1000ର ଗୁଣନୀୟକ 125 ଗୋଟିଏ ଉପାଧାର ବୋଲି ମନେ ରଖିବା। ମୁଁ ଯାହା କହିଲି, ମୁଁ ଭାବୁଛି ତୁମେମାନେ ସବୁ ମନେ ରଖିବ। ଏହା ପରବର୍ତ୍ତୀ କ୍ଲାସରେ ବହୁତ ସାହାଯ୍ୟରେ ଆସିବ। ଦୟାକରି ମନେ ରଖ ଏବଂ ଏହାକୁ ସବସ୍କ୍ରାଇବ୍ କର।